ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ। ମୁଁ ଭଲରେ ଅଛି। ମୁଁ ଯେମିତି ମାସେ ହେଲାଣି ଖାଇନି, ପୁରା ଭୋକିଲା ଅଛି, ସେମିତି ଖାଇଯାଉଛି। କାହିଁକି ଜାଣିଛନ୍ତି? ମନ୍ଦିର ଖାଇବା। ଆଉ ମନ୍ଦିର ଖାଇବା ତ ଆପଣ ଜାଣିଥିବେ ଯେ ଅମୃତ ପରି ଲାଗେ। ଆଉ ମୁଁ ସେ ମଜା ନେଉଛି। ଡାଲମା, ଭାତ, ପାମ୍ପଡ଼, କ୍ଷୀରି ଏମିତି ଖାଉଛି, କିନ୍ତୁ ବହୁତ ଭଲ ହେଇଛି। ଆଉ ପୁରା ନାଚି ନାଚି ପୁରା ବେହାଲ ହେଇଯାଇଥିଲୁ। ତା ଦେହରେ ଭୋକ ଥିଲା, ମନ୍ଦିର ବାହାଘର ଥିଲା। ଦେଖନ୍ତୁ, ଖାଉଛି। ମୁଁ ଗାଁକୁ ପଳେଇ ଆସିଛି। ପୁରା ନରସିଂହପୁର ବୋଲି ଜେନାପାଳ ଗାଁ, ସେ ଗାଁରେ ମୁଁ ଅଛି ବର୍ତ୍ତମାନ। ଦେଖନ୍ତୁ, ଏଇଟା ରିସେପସନ୍ରେ ମୁଁ ବର୍ତ୍ତମାନ ଦେଖାଉଛି। ସେଇଟା ବାହାଘର ସରିଗଲା, ବର୍ତ୍ତମାନ ରିସେପସନ୍ ଦେଖାଉଛି। କେତେ ପ୍ରକାର ଏମିତି ତରକାରୀ ହେଇଛି: ମାଛ, ଘାଣ୍ଟ, ଭାତ, ଡାଲି, କ୍ଷୀରି, ଖଟା, ଚିକେନ୍, ଏମିତି ବିଭିନ୍ନ ପ୍ରକାର ହେଇଛି। ଦେଖନ୍ତୁ, ଅଳ୍ପ ଆଇଟମ୍ କିନ୍ତୁ ବହୁତ ମାନେ ଅଧିକା ଅଧିକା ହେଇଥାଏ, କାରଣ ଗାଁ ଯାକ, ସବୁ ଯାକ ଗାଁ ଲୋକ ଖାଆନ୍ତି। କ୍ଷୀରି ବି ହେଇଛି, ଖଟା ବି ହେଇଛି। କ୍ଷୀରି ତ ବହୁତ ଭଲ ଲାଗେ ମୋତେ, ବହୁତ ପସନ୍ଦ କ୍ଷୀରିର। ଆଉ ଗୋଟେ ଘାଣ୍ଟ, ଘାଣ୍ଟ ନା ମାନେ ଆଙ୍କର କମ୍ପଲସରି ଘାଣ୍ଟ ହେବ, ମାନେ ଚିଙ୍ଗୁଡ଼ି ଆଉ ମାଛ ପଡ଼ି ଘାଣ୍ଟ ହେଇଥିବ, ସବୁ ସବଜି ଥିବ, ପାମ୍ପଡ଼, ଭାତ। ଆଉ ଦିଅର ତ ଆପଣଙ୍କୁ ସର୍ଟଟା ଦେଖେଇଥିଲି, ଖଳିତା ଧରି ବସିଛନ୍ତି, ଘାଣ୍ଟୁଛନ୍ତି। ଦେଖନ୍ତୁ, ପୁରା ମନ ଖୁସିରେ ରୋଷେଇ କରୁଛନ୍ତି। ମାନେ କିଛି ଚିନ୍ତା ନାହିଁ, ଟେନସନ୍ ନାହିଁ। ସମସ୍ତେ ଖୁସି ଖୁସିରେ ସବୁକିଛି କରିଯାଆନ୍ତି। ସମସ୍ତେ ମାନେ ଗାଁ ଯାକ ସମସ୍ତଙ୍କୁ ପରସ୍ପର ଭାବରେ ସପୋର୍ଟ କରନ୍ତି। ଦେଖନ୍ତୁ, ଇଏ ଗୋଟେ ମୋର ବି ନଣନ୍ଦ ହେବେ, ଝିଲି ଠିଆ ହେଇଛନ୍ତି। ରିସେପସନ୍ ଚାଲିଛି, ପାର୍ଟି, ରାତିରେ ଖାଇବା। ଇଏ ମୋ ଦିଅର ବାହାଘର, ଦେବ୍ରାନୀ। ଡାଇନିଂ ଟେବୁଲ୍ ବି ଅଛି, ମାନେ ଯେଉଁମାନେ ଗେଷ୍ଟ ସବୁ ଆସିଥିବେ, ଡାଇନିଂ ବସି ଖାଉଥିବେ। ଆଉ ତଳେ ଦେଖନ୍ତୁ, ଏପଟ ସେପଟ ସବୁ ବସି ଖାଉଥିବେ। ମାନେ କିଛି ଅବଜେକ୍ସନ୍ ନଥାଏ କୌଣସି ଇଏରେ। ବାଦ ଛେଦ, ଅହଙ୍କାର ଯେଉଁ ଥାଏ, ସେଇଟା କିଛି ନଥାଏ। ଗାଁ ଭିତରେ ପରସ୍ପର ଭିତରେ ଯେଉଁ ବୁଝାମଣା ଆଉ ଭଲ ପାଇବା, ସେଇଟା ସମସ୍ତେ। ଆଉ ଏମାନେ ସବୁ ଦିଅରମାନେ ହାତ ହଲାଉଛନ୍ତି। ବାପା ଅଛନ୍ତି, ଯିଏକି ମୋ ସ୍ୱାମୀକି ପୁଅ କରିଛନ୍ତି। ମୋତେ ସିନା ମାନେ ପୁଅ କରିଛନ୍ତି, ପୁଅ ବୋହୂ ନିଜର ନହେଲେ ବି ନିଜଠାରୁ ଅଧିକା ମୋତେ ଭଲ ପାଆନ୍ତି। ମୋର ଦିଦିଟା ଶାଶୁଘର, ଗୋଟାଏ ଗାଁରେ, ଗୋଟାଏ କଟକରେ। ଦେଖନ୍ତୁ, ଏପଟ ସେପଟ ଦେଖୁଛନ୍ତି କେମିତି ବସି ଖାଉଛନ୍ତି, କେତେ ଖୁସିରେ, ବହୁତ ଖୁସିରେ, ଯେମିତି ଆନନ୍ଦ ବଜାରରେ ଖାଉଛନ୍ତି ସେମିତି ଲାଗେ। ଏଇଟା ବହୁତ ଭଲ ଲାଗେ। ଆମେ ଏଠି ଜମା ପାଇବିନି ଏ ପ୍ରକାର ମାନେ ଖୁସି। ଆଉ ମୁଁ କେଉଁ ଦିନଠାରୁ ବି ଦେଖିନାହିଁ ଏ ଖୁସି। ଆଉ ପ୍ରତ୍ୟେକ ବର୍ଷ ଆଙ୍କ ନା ଅଷ୍ଟପହରି ହୁଏ, ଆଉ ଅଷ୍ଟପହରିରେ ମୁଁ ଆସେ, ଆଉ ବହୁତ ବଢ଼ିଆ ଲାଗେ। ସମସ୍ତେ ବାଢ଼ୁଥିବେ, ଖାଉଥିବେ, ରୋଷେଇ ସବୁ ସମସ୍ତଙ୍କ ରୋଷେଇବାସ ବନ୍ଦ, ମାନେ ଗାଁଟା ଯାକ, ଜେନାପାଳ ଗାଁଟା ପୁରା ରୋଷେଇ ବନ୍ଦ। ଓ ଅଳ୍ପ ଆଇଟମ୍ ଥିବ, ଆଉ ସେଥିରେ କେମିତି ସମସ୍ତେ ଖୁସି ଥିବେ, ସମସ୍ତେ ଖୁସି ଥିବେ, ଖୁସି ଖୁସିରେ ସମସ୍ତେ ଖାଉଥିବେ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ଧାଡ଼ି ଧାଡ଼ି ଏ ମୁଣ୍ଡରୁ ସେ ମୁଣ୍ଡ, କଂକ୍ରିଟ ରୋଡ଼ଟା, ରୋଡ଼ ଉପରେ କି ଏପଟ ଘର ସେପଟ ଘର, ମଝିରେ କି ରୋଡ଼, ଆଉ ବସି ସମସ୍ତେ ଖାଉଥିବେ। କେତେ ଦେଖୁଛନ୍ତି ତ, କେତେ ସୁନ୍ଦର ଲାଗୁଛି। ବିଶ୍ୱାସ କରିବେନି, ମାନେ ଟାଉନରେ ମୁଁ ଏ ଦୃଶ୍ୟ ପାଏନି। ଆଉ ମୁଁ ଯେତେବେଳେ ଏଇ ଗାଁକୁ ଆସିଲି ନା, ଆଉ ଗାଁ ଲୋକ ସହିତ ଏତେ ମିଶିଗଲି, ଆଉ ମୋତେ ବହୁତ ଭଲ ଲାଗିଲା। ମାନେ ସେମାନେ ମୋତେ ସ୍ନେହ ଦିଅନ୍ତି, ମୁଁ ତାଙ୍କୁ ଭଲ ପାଏନି। ତାଙ୍କ ଭଲ ପାଇବା ମୁଁ ବି ପାଇଛି, ବହୁତ ପାଇଛି। କାରଣ ସମସ୍ତେ ଗାଁର ମୋତେ କହିବେ, ଯେଉଁ ଜିନିଷଟା ଅଛି, ମୁଢ଼ି, ଚଣା, ଯାହା ଯାହା ଶାଗ, ଏଇଟା ଝିଅ ନେଇଯା, ସେଇଟା ଖାଇଦେ। ସମସ୍ତେ ମୋତେ ମାନେ ଯାଚନ୍ତି ଖାଇବା ପାଇଁ। ତାଙ୍କ ପାଖରେ ଯାହା ଅଛି ସେଠି ଖାଆନ୍ତି। ମାନେ ଏଠି ଟିକେ ତାଙ୍କୁ ମାର୍କେଟ ପାଖରେ ନାହିଁ। ସବୁ ଦିଅର ମାନେ ଅନଉଛନ୍ତି। ସମସ୍ତେ ମୋତେ ଡାକନ୍ତି କ'ଣ ଜାଣିଛନ୍ତି? କଟକି ଆଣି। ଆଉ ଦେଖନ୍ତୁ, ବର୍ତ୍ତମାନ ରିସେପସନ୍ ପାର୍ଟି ଚାଲିଛି, ସମସ୍ତେ ଏମିତି ଖାଉଛନ୍ତି। କାରଣ ଗାଁ ମାନେ ନା, ଗାଁରେ ନା ସମସ୍ତେ ଖୁସି ହୁଅନ୍ତି। ଆଉ ମୁଁ ଯେତେବେଳେ ଭିଡ଼ିଓ କଲି, କାହାର କିଛି ଅବଜେକ୍ସନ୍ ନଥାଏ। ସମସ୍ତେ ଖୁସି ହେଇ କହିଲେ, ଆଉ ହଁ ହଁ ଝିଅ, ତୁ କର, ଆଉ ଦିନେ ଦିନେ ତୁ ବହୁତ ଆଗକୁ ଯିବୁ। ଆଉ ଏଇଟା ମୋତେ ବହୁତ ଖୁସି ଲାଗିଥିଲା। ଇଏ ବି ବାପା ହେବେ, ମୋ ନଣନ୍ଦର ଶ୍ୱଶୁର। ଇଏ ଶାଶୁ ହେବେ, ନଣନ୍ଦଙ୍କ ଶାଶୁ। ମୋତେ ଟିକେ ଖୋଇଦେଲେ ପାମ୍ପଡ଼ ହରିକା। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ କାମ ଚାଲିଛି।
ସମସ୍ତେ ଖୁସିରେ କହୁଛନ୍ତି ଆଉ ଗାଁ ଲୋକ ସମସ୍ତେ ସପୋର୍ଟ। ମାନେ ଆମର ଏଠି ଟାଉନରେ କ'ଣ, ଯିଏ ଯାହାର ବାହାର ସିଏ ବୁଝିଲା, କିନ୍ତୁ ସବୁ ପର ଉପରେ ପଇସା ଦେଇକି ଆମେ କାମ କରିବୁ। କିନ୍ତୁ ଏଠି ସେତିକ ନାହିଁ, ପରସ୍ପର ସମସ୍ତଙ୍କୁ ସାହାଯ୍ୟ କରନ୍ତି। ଏଠି ଆମ ଦିଅର ମଙ୍ଗୁଳିତି ହେଉଥିଲେ, ମୁଁ ବସି କରୁଛି ମଙ୍ଗୁଳିତି। ଆଉ ମୁଁ ବି ଭଲ ମାନେ ଭଲସେ ମାନେ ଖାଇ ଚାଲିଛି। ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।